ସହର ଛାଡ଼ି ଗାଁ ମୁହାଁ ଏବେ ଧଳା ଜହର ବେପାରୀ। ଖୋର୍ଦ୍ଧା ସହର ପରେ ଟାଙ୍ଗୀରେ ଧଳା ଜହର ପସରା ମେଲାଇବା ପାଇଁ ମାଫିଆମାନେ ଚଳାଇଥିଲେ ପ୍ରୟାସ। ଟାଙ୍ଗୀ ଥାନାର ବେଣୀପଥର ନିକଟରେ ଚାଲିଥିଲା ଧଳା ଜହର କାରବାର ପାଇଁ ଡିଲ୍। ହେଲେ ଯୋଜନା ଉପରେ ଭଣ୍ଡୁର କଲା ଟାଙ୍ଗୀ ଥାନା ପୋଲିସ। ଜାଲ ଫିଙ୍ଗି ମାଡ଼ି ବସିଲା ତିନି ଅଭିଯୁକ୍ତ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା। 500 ଗ୍ରାମ ବ୍ରାଉନ ସୁଗାର ଜବତ କରିବାରେ ସଫଳ ହୋଇଛି ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳଙ୍କ ନେତୃତ୍ୱରେ କରାଯାଇଥିଲା ଚଢ଼ାଉ। ଚଢ଼ାଉ କରି ପୋଲିସ ଧଳା ଜହର ସହ ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ କେଟିଏମ୍ ବାଇକ୍ ଏବଂ ନଗଦ 70,000 ଟଙ୍କା ଜବତ କରିଛି। ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବେପାରୀମାନେ ହେଲେ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଜେମାଦେଇପୁର ଗ୍ରାମର ଆକାଶ ସେଠୀ, ବାଲେଶ୍ୱର ନୂଆ ବଜାର ଅଞ୍ଚଳର ଏସ୍.କେ. ଅଶରଫ ଓ ବାଲେଶ୍ୱର ସୋର ତସିରଞ୍ଜନ ମାଝୀ ବୋଲି ଜଣାପଡ଼ିଛି। ଏନେଇ ଟାଙ୍ଗୀ ଥାନା ପରିସରରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବାଲୁଗାଁ SDPO Sanjay Kumar Patnaik. Bureau report, SM news.